ନା, ଅରୁଆ ଭାତ ବସେଇବ।
ହେ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ ଏକ୍ସପ୍ରେସ୍ ବ୍ଲଗ ଷ୍ଟାର୍ଟ କରିଦେବା।
ଯୋଉ କଣ ମୋ ଲିପଷ୍ଟିକ୍
ସାହୁ ମୋ ଚ୍ୟାନେଲ୍ ଗାୟତ୍ରୀ ଯାଜ୍ଞସେନୀ ଓଡ଼ିଆ ଏକ୍ସପ୍ରେସ୍ ଚ୍ୟାନେଲ୍।
କଣ ନା କଣ କଣ?
ଦେଖନ୍ତୁ, ମୋ ଝିଅ ମୋତେ ବାଡ଼ଉଛି। କାହା ଛୁଆ ମାଆକୁ ବାଡ଼ଉଛି, ଟିକେ ଦେଖିବେ, କହିବେ। କୋଉଠି?
ଏଇଠି ଦିଟା।
ଏଇଆ ଲାଗିନି ତା ମାଳିଟା ପାଇଁ।
ଏଟା ଗୋଟେ, ଏଟା ଗୋଟେ।
ଆଉ ଆଜି ତ ହେଉଛି ସଂକ୍ରାନ୍ତି, ତା ସହିତ ଏକାଦଶୀ ସବୁ ଅଛି। କିନ୍ତୁ କ'ଣ କରିବା, ଆମର ଆକ୍ଚୁଆଲି ଅଟା ସରିଯାଇଛି। ମୋର ହିଁ ଅଟା ଖାଇବାକୁ ମନେ ନାହିଁ ତ କ'ଣ କଲି?
ଭାତ ଖାଇଦେଲି।
ଏ ଭାତ ଖାଇ ସାରିଲାଣି, ଝିଅ ଭାତ ଖାଇବ, ମୁଁ ଟିକେ ସୁଜି କରିନା ଖାଇଦେବି।
ଲଙ୍କା, ଲସୁଣ।
ଆଉ ବିରି ଚାଉଳ ତିନ୍ତେଇ ଦେବି, ରାତିକି ପିଠା କରିନା ଖାଇବୁ, କାହିଁକି ନା ଅଟା ସରିଛି, ସେ ପଳେଇଲେଣି ଡ୍ୟୁଟି। ମୋର ମନେ ନାହିଁ ନା ଖାଇବା ପାଇଁ, ଚିଡ଼ିବେ ନହେଲେ ରାତିରେ ଖାଇବା ପାଇଁ ହଇରାଣ ହେବ। ସେ ତ କେତେ ରାତି ହେବ କି କ'ଣ ହେବ ମୁଁ ଜାଣିନି ଟିକେ ଆସିବା ପାଇଁ। ଆଉ ହେଉଛି ରହ, କାହିଁ କରୁଛୁ? ଯା, ଝିଅକୁ ଟିକେ ଗାଧେଇ ଦେବୁ ଯା।
ତୁ ଯାଆନ୍ତେ।
ଆଉ ବାଇଣ ଗାଧେଇକି ନିଜେ ନିଜେ ଯାଇଛି, ସାବୁନ ଲାଗିଛି, ଝାଳ ଲାଗିଛି, ମଳି ଲାଗିଛି, ଆଇଛି ଗାଧେଇକିନା। ଆଉ ମୋ ପେଟରେ ଘିମିରି ହଉ, ତୋର କ'ଣ ଯାଉଛି ଏତେ କଷ୍ଟ?
ହଁ।
ମୋତେ ମାରେ ନା, ବେଶୀ କାଟିବ ମୋତେ ଘିନି ନା। ଆଉ ଭୋକ ବି ପେଟ ଜଳିଲାଣି ଭୋକରେ। ଝିଅ, ଟିକେ ଯା, ମୋ ମାଆକୁ ଗାଧେଇ ଦେ, ମୁଁ ଟିକେ ଯାଇ ସୁଜି ଟିକେ
ବେଶୀକିରେ ଗାଧେଇଲାଣି ସେ, ଯା।
ଆରେ ସୁଜି ଟିକେ ପକେଇନା ଖାଇଦେବି, ଆଉ କିଛି ନାହିଁ। ସେ ଭାରି ମାନେ ଏଣ୍ଡା ଗାଧେଇଛୁ ତେ ବାୟାଣୀ, ଯୋଉ ମଳି ଛାଡ଼ିନି, ସାବୁନ ଛାଡ଼ିନି, କିଛି ନି, ଗୋଟେ ଗାଧେଇକିନା ଆଇଛି ଲୋ ଗନ୍ଦରୀଟା। ହେଲୋ, ଦେଖିଲ ସେ କେମିତି ଗାଧେଇକିନା ଆଇଛି।
ମଳି ସାଲୁ ବାଲୁ ଦେଖିଲା ତୋର ଟିକେ ଖସିଆ।
ଚାଲେ ମୋ ମାକୁ ଆଉ ଚା ଟିକେ ଗାଧେଇ ଦେବୁ ଯା।
ଏ ମୁଁ ଯିବିନି, ମୁଁ ଲେଖିବାର ଦେଇଦେଉଛି 50ଟା କୋଶ୍ଚିନ୍, 50ଟା।
ଆଉ ଚାଲେ, ମା ଟିକେ ଗାଧେଇ ଦେବେ ମାକୁ, ଚାଲେ। ଏ ଦେଖନ୍ତୁ, ପିଲାଟି ମୋର ପୁଣି ସୁଜି ଖାଇଦେଲା। ଏଇ ପିଲାଟି ମୋର ଲାଇଟ୍ ବେପାର କରୁଛି। କେତେଟା रुपया ଲାଇଟ୍? 100 रुपये। तुम तो बोलो 50 रुपये, अब क्या बोलो 100 रुपये? नहीं, हमारे पास 100 रुपये नहीं, 1 रुपये। लाइट दूंगी, लाइट दूंगी, लाइट दूंगी।
ମାମା, ସୁଜିରେ ମିଠା କରୁନି।
ମୋର ବେଶୀ ମିଠା କ'ଣ ଦରକାର? ଦେଖନ୍ତୁ, ଏଠି ମୁଁ ସୁଜି କରିଛି।
ସୁଜି ନ ଖାଇବା ପାଇଁ ସୁଜି ଖାଇଛି।
ଖାଇଦେଲେ ଟିକେ ଯିବ ସେ। ନାଇଁ ନା, ସରିଯାଇଛି। ପୁଣି ଫ୍ରିଜଟା ବାଡ଼େଇ I ଗୋଟେ। ଏଇ ସେ ଫ୍ରିଜରେ କ'ଣ ଅଛି? ସେ ଫ୍ରିଜରେ କ'ଣ ଅଛି? ଗାଲ ଫଟେଇ ଦେବି। ଆମର ବିରି ଚାଉଳ ତିନ୍ତେଇଛୁ, ପିଠା କରିବୁ। ଏଇ ପିଲାଟାକୁ ଖାଇବା ପାଇଁ ଦେବୁନୁ, ଏଇ ପିଲାଟାକୁ ଆମେ ଖାଇବା ପାଇଁ ଦେବୁନୁ ପିଠା। ଆରେ ଫ୍ରିଜ ଆମେ ବୁଲୁଛୁ ଖାଲି। ମିଠା ହେଇନି କହୁଛୁ, ଆଉ କେତେ ମିଠା ଖାଇଥାନ୍ତୁ?
ଆହୁରି ମିଠା।
ମୁଁ ଖରାଦିନେ ଏଇଟା ଡାଇବେଟିସ୍ ଲୋକ ନଉଥିଲେ ହବନି। ଆରେ ମିଠା ଦେଲୁ, ମିଠା ମିଠା ନେ ଖାଇବୁ ନାଇଁ ଜଲ୍ଦି।
ପିଲାଟା ଗଲା ବେପାର କରିବା ପାଇଁ, ପୁଣି ଦେଖନ୍ତୁ ଭାଙ୍ଗିଦେଲା ଲଣ୍ଠନଟାକୁ। ଏଠି କାଣିକା।
ଏବେ ଟାଇମ୍ ପୁରାପୁରି 1:30 ହେଇଗଲାଣି। ଏ ଭିତରେ ମୋ କେତେ କାମ ସରିଲାଣି। ପ୍ୟାଣ୍ଟ ସାର୍ଟ ଚାରିଆଡ଼େ ଆଇରନ୍ କଲି, ରୋଷେଇ ସାରିଲି। ବିରି ଚାଉଳ ଧୋଇକିନା ତାକୁ ମୁଁ ବାଟିକି ଫ୍ରିଜରେ ରଖିଦେଇଛି, କିନ୍ତୁ ମୁଁ ଲୁଣ ପକେଇକି ରଖିନି, କାହିଁକିନା ଲୁଣ ପକେଇଦେଲେ ବି ଆମ୍ବିଳା ହେଇଯିବ। ଯଦି ଲୁଣ ନ ପକେଇବା ତାହେଲେ ଫ୍ରିଜରେ ରହିବ, କିଛି ଆମ୍ବିଳା ହେବନି। ଯେତେବେଳେ ଖାଇବା କଥା ସେତେବେଳେ ଟିକେ ଲୁଣ ପକେଇକି ଖାଇବ ଆରାମସେ, କିଛି ହେବନି। ଆଉ ଡାଲମା କରିଛି। ସିଏ କହିଲା, ମାମା ଡାଲମା କଲେ ଖାଇବୁ। ଏପର୍ଯ୍ୟନ୍ତ ଡାଲମା କରୁଛୁ, ନାକ ଟକୁଛି। ଆଉ କ'ଣ କରିବି? ତାପରେ ମୋ ପେଟ ବି ଗ୍ୟାସ୍ ହେଇଗଲା, ନହେଲେ ବାନ୍ତି ବାନ୍ତି ଲାଗିଲାଣି। ଅରୁଆ ଭାତ ମୋତେ କହିଲେ ମା ଖାଇବା ପାଇଁ, ମୁଁ ଯାହା କହିଲେ ମୁଁ ରୋଷେଇ କଲି, ସେ ପୁଣି ରୋଷେଇ କରିଦେଇଛନ୍ତି। ମାନେ ଏତେ ଭାତ କ'ଣ କରିବନି, ଚିନ୍ତା ଲାଗିଲାଣି ପୁରା।
କରୁଛୁ, ନହେଲେ ଖାଇଦେବି।
ଅରୁଆ ଖାଇଦେବୁ, ଅସନା ପଖାଳ ଦେବି, କାଲି ଖାଇବୁ।
ହଁ, କାଲି ଖାଇଦେବି।
ବାସ୍, ଆଣେ ଖାଇବା। ଖାଇ ପିଇ ସାରୁ, ଦେଖିବା ଉପରବେଳେ ଆଉ କ'ଣ ହେଉଛି।
ଦେଖ ମାମା, ମୁଁ ତ ଡେଙ୍ଗ।